ସେମିଷ୍ଟାର ପରୀକ୍ଷା ସରିଯାଇଥାଏ। ପ୍ଲାନିଂ ହୋଇଥାଏ ପୁରୀ ବୁଲିଯିବା ପାଇଁ। ସେଥିପାଇଁ ସବୁ ପ୍ରସ୍ତୁତି ସରିଥାଏ। ସମସ୍ତେ ଆସି ଏକାଠି ହୋଇ ଅପେକ୍ଷା କରିଥାନ୍ତି ଦୀପୁକୁ। ଏହି ସମୟରେ ରାହୁଲ କହିଲା, ଇଏ ଦୀପୁର ସବୁ କାମରେ ଲେଟ୍, ଅଲରେଡ଼ି ଆମର ଘଣ୍ଟାଏ ଲେଟ୍ ହୋଇଗଲାଣି। ରାହୁଲ ଦୀପୁକୁ ଫୋନ୍ କରିବାକୁ ଯାଉଥିଲା। ଏହି ସମୟରେ ସଂଗ୍ରାମ କହିଲା, ଆରେ ଏଇ ତ ମହାରାଜ ଆଇଲେଣି। ଦୀପୁ ପାଖକୁ ଆସିବାରୁ ସଂଗ୍ରାମ କହିଲା, ତୋର ବୋଧେ ଯିବାକୁ ଇଚ୍ଛା ନାହିଁ ନା? ଘରେ ଆଉ ଟିକେ ପେଟେଇ ଗଲୁନି, ତୋତେ ଟାଇମ୍ ଜଣାପଡ଼ୁନି ବୋଧେ। ଦୀପୁ ମାହୋଲକୁ ଠିକ୍ କରିବା ଉଦ୍ଦେଶ୍ୟରେ କହିଲା, ହଉ ଏଥର ତ ଆସିଲେଣି, ଚାଲ ଯିବା। ଦେଖିଲ ସମସ୍ତେ ଆସିଛନ୍ତି ତ। ରାହୁଲ କହିଲା, ୟାର ତୁ ଆଉ ରୋଲ୍ କରନା, ଚାଲ ଚାଲ ବସ ସବୁ ଗାଡ଼ିରେ। ଗାଡ଼ି ଷ୍ଟାର୍ଟ ହେଲା। ଯାତ୍ରା ଆରମ୍ଭ ହେଲା ଭୁବନେଶ୍ୱରରୁ ପୁରୀ। ସେମାନେ ଥିଲେ ଚାରିଜଣ, ରାହୁଲ, ଦୀପୁ, ସଂଗ୍ରାମ ଆଉ ରାଜେଶ। ରାଜେଶ ଖୁବ୍ ଡରକୁଳା ସ୍ୱଭାବର ପିଲା ଥିଲା। ସେ ଆଦୌ ରାଜି ନଥିଲା ରାତିରେ ବାହାରିବା ପାଇଁ। ଖାଲି ସାଙ୍ଗମାନେ ବାଧ୍ୟ କରିବାରୁ ସେ ଆସିଛି। ଏହି ସମୟରେ ରାଜେଶ କହିଲା, ଶୁଣ ରାହୁଲ, ଯେତେ ଯାହା ହେଲେ ବି ରାସ୍ତାରେ କେଉଁଠି ଗାଡ଼ି ରଖିବୁନି। ମୁଁ ଶୁଣିଛି ମଝିରେ ଗୋଟେ ଜାଗା ଅଛି, କାଳେ ବହୁତ ଖତରନାକ। ଦୀପୁ କହିଲା, କାହିଁ ଗୋଟେ ସେମିତି ଡରୁଆଙ୍କ ଭଳିଆ ହେଉଛୁ କହିଲୁ? ଏମିତି ହେଲେ ତୁ ମୋଟେ ଏନ୍ଜୟ କରିପାରିବୁନି। ବ ଚୁପ୍ ହେଇକି ଆଉ ଗୀତ ଶୁଣ। ମ୍ୟୁଜିକ୍ର ଭଲ୍ୟୁମ୍ ବଢ଼େଇ ଦେଇଥିଲା ଦୀପୁ। ଗାଡ଼ି ମାଡ଼ି ଚାଲିଥାଏ ପୁରୀ ଅଭିମୁଖେ। ହଠାତ୍ ଗୋଟେ ବିଲେଇ ପାଖ ବୁଦାରୁ ବାହାରି ଖୁବ୍ ଜୋରରେ ଚିତ୍କାର କରି ରାସ୍ତାର ବାଁ ପଟରୁ ଡାହାଣ ପାଖକୁ କ୍ଷିପ୍ର ଗତିରେ ଚାଲିଗଲା। ଅଚାନକ ଭାବରେ ବ୍ରେକ୍ ଦବେଇ ଦେଲା ରାହୁଲ। ରାଜେଶ ପଚାରିଲା, କ'ଣ ହେଲା କିରେ? ରାହୁଲ କହିଲା, ବିଲେଇଟା ଗାଡ଼ି ଆଗକୁ ପଳେଇ ଆସିଲା, ଅଳ୍ପକେ ବଞ୍ଚିଗଲା, ନହେଲେ। ତା କଥା ନ ସରୁଣୁ ରାଜେଶ କହିଲା, ଭାଇରେ ଇଏ ବୋଧେ ସେଇ ଜାଗା ଯେଉଁଠି ଭୂତ ପ୍ରେତ ବାହାରନ୍ତି, ନହେଲେ ଏତେ ରାତିରେ ଇଏ ବିଲେଇଟା କେଉଁଠୁ ଆଇଲା? ସଂଗ୍ରାମ ତା କଥା ଶୁଣି କହିଲା, ଆରେ ୟାର ବିଲେଇଟା, ଏଥିରେ ଏତେ ଭୟ କରିବାର କ'ଣ ଅଛି? ରାଜେଶ ଚୁପ୍ ହୋଇଗଲା, କିନ୍ତୁ ମନେ ମନେ ସେ ଠାକୁରଙ୍କ ନାଁ ଜପ କରୁଥାଏ। ଡ୍ରାଇଭର ସିଟ୍ରୁ ରାହୁଲ କହିଲା, ଆରେ ୟାର ଗାଡ଼ି ଷ୍ଟାର୍ଟ ହେଉନି। ଦୀପୁ ପଚାରିଲା, କ'ଣ ହେଲା, ଷ୍ଟାର୍ଟ କାହିଁ ହେବନି? ତୁ ଉଠ, ମୁଁ ଦେଖୁଛି। ଏଥର ଡ୍ରାଇଭର ସିଟ୍ରେ ବସି ଦୀପୁ ଚାବି ମୋଡ଼ିଲା, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଲାନି। ଏମିତି ଅନେକ ଥର ଚେଷ୍ଟା କରି ବିଫଳ ହେଲା ପରେ ଦୀପୁ କହିଲା, ଆରେ କ'ଣ କରିବା ଏବେ, ଏ ଗାଡ଼ି ତ ଷ୍ଟାର୍ଟ ହେଉନି। ରାହୁଲ କହିଲା, ତେଲ ଯେତିକି ଥିଲା ଆମର ଟୋଟାଲ ଯିବା ଆସିବା ହେଇଯାଇଥାନ୍ତା, କିଛି ଅଲଗା ପ୍ରୋବ୍ଲେମ୍ ହେଇଛି ବୋଧେ। ଏତେ ରାତିରେ କେଉଁଠି କିଏ ଥିବ ଯେ ଗାଡ଼ି ସଜାଡ଼ିବା। ଏହି ସମୟରେ ସଂଗ୍ରାମ କହିଲା, ଚାଲ ଗାଡ଼ିକୁ ଠେଲିକି ଷ୍ଟାର୍ଟ କରିବା, କାଳେ ହେଇଯିବ। ଦୀପୁ ଷ୍ଟିଅରିଂ ସମ୍ଭାଳିଲା। ଅନ୍ୟ ତିନି ଜଣ ଗାଡ଼ି ଠେଲିବାକୁ ଲାଗିଲେ, ମାତ୍ର ଗାଡ଼ି ଗୋଟେ ଇଞ୍ଚ ବି ଘୁଞ୍ଚିଲାନି। ରାହୁଲ କହିଲା, ଆରେ ବ୍ରେକ୍ ଉପରେ ଗୋଡ଼ ରଖିଛୁ ନା କ'ଣ? ଆମେ ତିନି ଜଣ ଠେଲୁଛୁ ହେଲେ ଗାଡ଼ି ଟୋଟାଲ ଗଡ଼ୁନି। ଦୀପୁ କହିଲା, ମୁଁ କ'ଣ ନୂଆ ଗାଡ଼ି ଚଲାଉଛି ନା କ'ଣ? ବ୍ରେକ୍ କେଉଁଟା କ୍ଲଚ୍ କେଉଁଟା ଜାଣିନି ଯେ ତୁ ମୋତେ ଜଣେଇବୁ? ରାଜେଶ କହିଲା, ମୁଁ କହୁଥିଲି ନା, ଦେଖ ଗାଡ଼ି କ'ଣ ପାଇଁ ଷ୍ଟାର୍ଟ ହେଉନି। ଆମମାନଙ୍କ ଉପରେ ବୋଧେ କେଉଁ ଅତୃପ୍ତ ଆତ୍ମାର ନଜର ପଡ଼ିଯାଇଛି, ସେ ଆମକୁ ଛାଡ଼ିବନି। ସଂଗ୍ରାମ ଟିକିଏ କଡ଼ା ଗଳାରେ କହିଲା, କାହିଁ ଗୋଟେ ଭୂତ ଭୂତ ହେଉଛୁ? ହଁ, ଭୂତ କେଉଁଠି ଅଛି ଦେଖା, ଏଠି ନା ସେଠି? ସଂଗ୍ରାମ କଥା କହିଲା ବେଳେ ଯେଉଁ ପଟକୁ ଆଙ୍ଗୁଠି ଦେଖାଇଥିଲା ସେଇପଟୁ ଗୋଟେ ବୁଢ଼ୀ ଲୋକ ଠେଙ୍ଗା ଧରି ଚାଲି ଚାଲି ଏଇ ଆଡ଼କୁ ଆସୁଥିଲା। ରାଜେଶ ସେ ବୁଢ଼ୀକୁ ଦେଖି ଭୂତ ଭୂତ ବୋଲି ଚିତ୍କାର କରି ଉଠିଲା। ରାହୁଲ ତାକୁ ଚୁପ୍ କରିବା ପାଇଁ କହିଲା, ଆରେ ସେ ଗୋଟେ ବୁଢ଼ୀ ଲୋକଟେ, ଭୂତ ନୁହଁ, ତତେ ଖାଇଯିବନି, ତୁ ଚୁପ୍ ହେଇକି ଯାଇ ଗାଡ଼ି ଭିତରେ ବସ। ରାଜେଶ ଡୋର ଖୋଲି ଗାଡ଼ି ଭିତରେ ବସି ହନୁମାନ ଚାଳିଶା ବୋଲିବାକୁ ଲାଗିଲା। ସେ ବୁଢ଼ୀ ଲୋକ ଜଣକ ପାଖକୁ ଆସିବାରୁ ରାହୁଲ ପଚାରିଲା, ମାଉସୀ, ଏଠି ପାଖରେ କୋଉଠି ହୋଟେଲ କି ଗେଷ୍ଟ ହାଉସ୍ ଅଛି କି? ବୁଢ଼ୀ ପଚାରିଲା, ଗାଡ଼ି ଚାଲୁନି କି ପୁଅ? ସଂଗ୍ରାମ କହିଲା, ନା, ହେଲେ ଆପଣ କେମିତି ଜାଣିଲେ? ବୁଢ଼ୀ କହିଲା, ଏତେ ରାତିରେ ଏ ଜଙ୍ଗଲିଆ ଜାଗାରେ ରହିବାକୁ ଖୋଜୁଛ ମାନେ ନିହାତି ତମର ଗାଡ଼ି ଖରାପ ହେଇଥିବ। ଏତିକି ବେଳେ ଦୀପୁ କହିଲା, ଆରେ ଏ ବୁଢ଼ୀ ମାଉସୀ କ'ଣ ଜାଣିଥିବ ଯେ କହିବ? ବୁଢ଼ୀ କହିଲା, ଅଛି, ଗୋଟେ ଡାକ ବଙ୍ଗଳା ଅଛି, ଏଇ ବାଟ ଦେଇ ଚାଲି ଚାଲି ଗଲେ ପଡ଼ିବ, ଅଳ୍ପ ବାଟ। ମୋ ଘର ସେଇ ପାଖରେ, ମୋ ସାଙ୍ଗରେ ଆସ, ମୁଁ ଦେଖେଇଦେବି। ବୁଢ଼ୀର କଥାରେ ତିନି ଜଣ ଯାକ ରାଜି ହେଇଗଲେ। ଡାକବଙ୍ଗଳା କଥା ଶୁଣି ଉତ୍ସାହିତ ଥିଲେ, କାରଣ ଜଙ୍ଗଲ ଭିତରେ ଡାକବଙ୍ଗଳା ନିହାତି ସୁନ୍ଦର ଜାଗାଟେ ହେଇଥିବ। ରାଜେଶ କିନ୍ତୁ କହୁଥିଲା କୁଆଡ଼େ ନ ଯାଇ ରାତିଟା ଯାକ ସେଇ କାରରେ କଟେଇ ଦେବା ପାଇଁ। ତା କଥା ଶୁଣି ଦୀପୁ କହିଲା, ତାହେଲେ ତୁ ଥା, ଆମେ ଯାଉଛୁ। ହଁ, ଥା। ଦୀପୁ ଜାଣେ ରାଜେଶ ଏକୁଟିଆ ଜମା ରହିପାରିବନି। ବାଧ୍ୟ ହୋଇ ରାଜେଶ ବି ସେମାନଙ୍କ ସହ ଗଲା ଡାକବଙ୍ଗଳା। ଗୋଟିଏ ପାଦ ଚଲା ବାଲି ରାସ୍ତାରେ ବୁଢ଼ୀ ଆଗେ ଆଗେ ଚାଲିଥାଏ, ତାକୁ ଅନୁକରଣ କରୁଥାନ୍ତି ଏମାନେ। ରାଜେଶ ବାରମ୍ବାର ଡାହାଣ ହାତର ତର୍ଜନୀ ଆଙ୍ଗୁଠିକୁ ମଥାରେ ଛୁଆଇଁ ବେକରେ ମାରୁଥାଏ। ସେମାନେ ଜଙ୍ଗଲ ଭିତରକୁ ଅନେକ ବାଟ ଚାଲି ଆସିଲେଣି। ବାଲିରେ ଚାଲି ଚାଲି ସେମାନଙ୍କୁ କ୍ଳାନ୍ତ ବି ଲାଗିଲାଣି। ସଂଗ୍ରାମର ସନ୍ଦେହ ହେଲା ଯେ ବୁଢ଼ୀ ବୋଧେ ତାଙ୍କୁ ଭୁଆଁ ବୁଲଉଛି। ତେଣୁ ସେ ବୁଢ଼ୀକୁ ପଚାରିଲା, ମାଉସୀ, ଓ ମାଉସୀ, କୋଉଠି ଡାକବଙ୍ଗଳା? ଆମେ ବୋଧେ 1 କି 2 କିଲୋମିଟର ବାଟ ଚାଲିକି ଆସିଲେଣି। ବୁଢ଼ୀ ଆଗ ପରି ସେମିତି ଚାଲି ଯାଉଥାଏ। ଏଥର ସଂଗ୍ରାମ ଟିକେ ରାଗିଯାଇ କହିଲା, ମାଉସୀ, କ'ଣ ଶୁଣାଯାଉନି? ତମକୁ ପଚାରୁଛି ପରା, ଡାକବଙ୍ଗଳା କୋଉଠି? ଏଥର ବୁଢ଼ୀ ଅଟକିଗଲା, ବୁଲି ପଡ଼ି ହସିବାକୁ ଲାଗିଲା। ସେ ହସ ସହିତ ଶୁଭାଯାଉଥିଲା ଏକ ଭୟଙ୍କର ବିକଟାଳ ଚିତ୍କାର। ଜଙ୍ଗଲର ପଶୁପକ୍ଷୀମାନେ ସମସ୍ତେ ଚିତ୍କାର କରି ଉଠିଲେ ଏକାଥରେ। ବୁଢ଼ୀର ଆଖି ଦୁଇଟା ଜଳନ୍ତା ନିଆଁଖଣ୍ଡ ପରି ଜଳି ଉଠିଥିଲା। ସେ ଚିଲେଇ ଚିଲେଇ କହିଲା, ଡାକ ବଙ୍ଗଳା ଯିବ ପରା, ଡାକ ବଙ୍ଗଳା ଯିବ ପରା। ତାପରେ ଏକ ବିକଟାଳ ହସ ହସି ସେ କୁଆଡ଼େ ଗାୟବ ହୋଇଗଲା। ଦୌଡ଼ିବାକୁ ଲାଗିଲେ। ଜଙ୍ଗଲର ଏତେ ଭିତରକୁ ଚାଲି ଆସିଥିଲେ ଯେ କେଉଁଆଡ଼େ ବାଟ ଜାଣିପାରୁନଥାନ୍ତି। ଏହି ସମୟରେ ରାହୁଲ ଦେଖିଲା ଯେ ସାମ୍ନାରେ ଥିବା ଗୋଟିଏ ଗଛ ଉପରେ ସେ ବୁଢ଼ୀ ବସିଛି ଆଉ ତାଙ୍କୁ ଦେଖି ହସୁଛି। ସେ ଅନ୍ୟମାନଙ୍କୁ ଡାକି ଦେଖାଇବା ପୂର୍ବରୁ ବୁଢ଼ୀ କୁଆଡ଼େ ଗାୟବ ହୋଇଗଲା। ତାପରେ ଯାହା ଘଟିଲା, ସେମାନେ ତାହା ଦେଖି ତାଟକା ହୋଇଗଲେ। ସେ ବୁଢ଼ୀ କେତେବେଳେ ମାଙ୍କଡ଼ ରୂପ ହୋଇ ଗଛରୁ ଗଛ ଡେଉଁଥାଏ ତ କେତେବେଳେ ବିଲେଇ ହୋଇ ବିକଟାଳ ଚିତ୍କାର କରୁଥାଏ। ଗଛର ଡାଳ ସବୁ ମୋଡ଼ି ଭାଙ୍ଗି ପକାଉଥାଏ। ଘୋର ଗର୍ଜନରେ ସାରା ଜଙ୍ଗଲଟା ଥରି ଉଠୁଥାଏ। ମଝିରେ ମଝିରେ ଏକ ଶବ୍ଦ ଭାସି ଆସୁଥାଏ, ଡାକ ବଙ୍ଗଳା ଯିବ ପରା, ଡାକ ବଙ୍ଗଳା ଯିବ ପରା। ଏ ଦୃଶ୍ୟ ଦେଖି ସମସ୍ତେ ଭୟରେ ଥରୁଥାନ୍ତି। ସେମାନେ ଏତେ ଭୟ କରିଯାଇଥିଲେ ଯେ ସେମାନଙ୍କ ପାଦ ସେଠାରେ ସ୍ତବ୍ଧ ହୋଇଯାଇଥିଲା। ସେମାନେ ତିଳେ ମାତ୍ର ଦୌଡ଼ି ପାରୁନଥାନ୍ତି। ହଠାତ୍ ଗଛର ଗୋଟାଏ ଡାଳ ଭାଙ୍ଗି ସେମାନଙ୍କ ଉପରେ ଖସି ପଡ଼ିଲା, ଆଉ ସେତିକିରେ ସେମାନେ ସଂଜ୍ଞାହୀନ ହୋଇ ପଡ଼ିଗଲେ ସେହି ଜଙ୍ଗଲ ଭୂଇଁରେ। ସକାଳୁ ସକାଳୁ ପାଖ ଗାଁର କିଛି ଲୋକ କାଜୁ ଗୋଟାଇବାକୁ ଯାଇଥିଲେ। ସେମାନେ ଦେଖିଲେ ଯେ ଚାରିଜଣ ଲୋକ ଶୋଇଛନ୍ତି। ଯେତେ ଡାକିଲେ ବି ଉଠୁନାହାନ୍ତି। ସେମାନେ ପାଣି ଆଣି ଛାଟିବାରୁ ଏମାନଙ୍କ ଚେତା ଫେରିଲା। ଏବେ ବି ସେ ଚାରିଜଣ ଭୟରେ ଥରୁଥାନ୍ତି। ତାପରେ ସେମାନେ ସେ ଗାଁ ଲୋକଙ୍କ ସହ ଗାଡ଼ି ପାଖକୁ ଆସିଲେ। ସେ ଲୋକମାନଙ୍କୁ ଗତ ରାତିର ଘଟଣା ବିଷୟରେ ସବୁ କଥା କହିଲେ। ସବୁ ଶୁଣି ସାରିବା ପରେ ଲୋକମାନେ କହିଲେ, ଭଲ କରିଛ ଭାଇ, ଡାକବଙ୍ଗଳା ଯାଏଁ ଯାଇନ। ନହେଲେ ଆଗରୁ ଥରେ ଏମିତି କିଛି ଲୋକ ଯାଇଥିଲେ ଯେ ଆଜି ଯାଏଁ ସେମାନଙ୍କର କିଛି ଖୋଜ ଖବର ନାହିଁ। ଏବେ ବି ସେମାନଙ୍କ ମନରୁ ଭୟ ଦୂର ହୋଇନଥାଏ। କାନର ପତଳା ପରଦା ତଳେ ସେଇ ଶବ୍ଦ ଆଉ ସେଇ ବିକଟାଳ ହସ ଶୁଣାଯାଉଥାଏ, ଡାକବଙ୍ଗଳା ଯିବ ପରା। କାହାଣୀ ତ ଶୁଣିଲେ, ଏଥର ମତାମତ ଦିଅନ୍ତୁ, କାହାଣୀଟି କେମିତି ଲାଗିଲା? ଆଗକୁ ଏମିତି ଆମରି କଥା ଓଡ଼ିଆରେ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ ଆପଣଙ୍କୁ ବି ଶୁଣାଯିବ ଡାକବଙ୍ଗଳା ଯିବ ପରା।